ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲକ୍ରାରେ ଅଙ୍ଗନବାଡି କେନ୍ଦ୍ର ଖୋଲିବା ପରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ଅଙ୍ଗନବାଡି କେନ୍ଦ୍ର ପକ୍ଷରୁ ସ୍ୱାଗତ କରାଯାଇଥିଲା। କରୋନା ମହାମାରୀ ପାଇଁ ଦେଶରେ ଲକଡାଉନ ସଟଡାଉନ ଘୋଷଣା ହୋଇଥିଲା। ଏପରିକି ସାରା ରାଜ୍ୟରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଆଦି ବନ୍ଦ ରହିଥିଲା। ଏବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘଦିନ ପରେ ସାରା ରାଜ୍ୟରେ ଅଙ୍ଗନବାଡି କେନ୍ଦ୍ର ଖୋଲିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସରକାରଙ୍କ କୋଭିଡ-19 ନିୟମକୁ ମାନି ସେଣ୍ଟରକୁ ସାନିଟାଇଜ କରିବା ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀମାନେ ଆନନ୍ଦ ମନରେ ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା ଦେଖିବାକୁ ମିଳିଛି। ଚଳିତ ମାସ 25 ଦିନ ପାଇଁ 9ଟାରୁ 11ଟା 2 ଘଣ୍ଟା ଲେଖାଏଁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ଏହା ସହ ପ୍ରତ୍ୟେକ ଦିନର ସାରଣୀ ଅନୁସାରେ ପିଲାଙ୍କୁ ସୁଷମ ଖାଦ୍ୟ ଦିଆଯିବା ସହ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଅଙ୍ଗନବାଡି କେନ୍ଦ୍ରର ପିଲାଙ୍କ ଘରେ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ସେହିଭଳି ଗର୍ଭବତୀ ମହିଳାଙ୍କ ଘରେ ମଧ୍ୟ ସୁଷମ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଦୀର୍ଘ 10 ମାସ ପରେ ଆମର ସେଣ୍ଟର ଖୋଲିଲା, ଆମକେ ବହୁତ ଖୁସି ଲାଗୁଛେ। କାହିଁକି ଏତେ ଦିନ ପରେ ଛୁଆମାନେ ଫେର୍ ମାସ୍କ ପିନ୍ଧିକରି ଆସୁଛନ୍, ଆମେ ବି ମାସ୍କ ପିନ୍ଧୁଛୁ। ସବୁବେଲେ ମାସ୍କ ପିନ୍ଧିକି ରହିବାକୁ ପଡୁଛେ, ଫେର୍ ସବୁବେଲେ ସାନିଟାଇଜ କରିବାକୁ ପଡୁଛେ, ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡୁଛେ। ଛୁଆମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ସେ ଜିନିଷ ଆମେ ଚେଷ୍ଟା କରୁଛୁ ସବୁବେଲେ।
ଆମେ 10 ମାସ ହେଲା ଘରେ ଛୁଆ ମନକେ ନିଆ ଥାଇ, ଲକଡାଉନ ଲାଗି ଆମେ ଘରେ ବସିଥିଲୁ। ଏବେ ଛୁଆ ମନକେ ଆନୁଛୁ ସେଣ୍ଟରକେ ଯେ ଆମକେ କେତେ ଖୁସି ଲାଗୁଛେ, ଆମକେ ଭଲ ଲାଗୁଛେ। ଛୁଆ ମନକେ ଖାନା ପିନା ସବୁ ଦଉଛୁ। ଆମକେ ଘରେ ନେ ରହିକରି ପୁରା ବୋର ଲାଗି ଯାଉଥିଲା। ଏବେ ସେଣ୍ଟର ଆସୁଛୁ ଯେ ଆମକେ ଫ୍ରି ଲାଗୁଛେ ଛୁଆ ମନକେ ଧରିକରି।
ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।